ପାଖେଇଲା ପଞ୍ଚାୟତ ନିର୍ବାଚନ।
ଗାଁଠୁ ସହର ନେତାଙ୍କ ଭିଡ଼।
କେତେ କାମ ଦେବ ନିର୍ବାଚନୀ ଥୋପ?
କିଏ ଧରିବ ପଞ୍ଚାୟତ ମଙ୍ଗ?
ପ୍ରତିଶ୍ରୁତିରେ ପୋତି ହେବେ କି ଜନତା?
କାର୍ଯ୍ୟଦକ୍ଷତାକୁ ନେଇ ଉଠିବ କି ପ୍ରଶ୍ନ?
ଜନତାଙ୍କ ପାଖେ କିଏ ହେବ ଉତ୍ତରଦାୟୀ?
ଏଥର ରଣନୀତି କାହା ପାଇଁ ଭାରି?
ପଞ୍ଚାୟତ ସମସ୍ୟାର ହେବ କି ସମାଧାନ?
ଏସବୁକୁ ନେଇ ଏଥର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ବି ପ୍ରାର୍ଥୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ ବି ପ୍ରାର୍ଥୀକୁ। ତ ଦେଖିନେବା ଆମର ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହ କେଉଁ ପଞ୍ଚାୟତରୁ କିଏ ରହିଛନ୍ତି ପ୍ରାର୍ଥୀ।
ଜୟସିଂ ମାଝୀ, ଗ୍ରାମ ପଞ୍ଚାୟତ ଜମାଦାରପଡ଼ା, ବ୍ଲକ ଚନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର, ଓଡ଼ିଶା। ଜମାଦାରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମାଛ ଚିହ୍ନରେ ମୁଁ ଛିଡ଼ା ହେଇଛି। ଜମାଦାରପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନମସ୍କାର ଏବଂ ଅଭିନନ୍ଦନ ଜଣାଉଛି। ପ୍ରତିଶ୍ରୁତି ଦେଉଛି, ରୋଡ଼ ହେଉ କି ରାସ୍ତା ହେଉ କି କଲଭର୍ଟ ହେଉ କି ଡ୍ରେନ୍ ହେଉ, ସବୁ ବ୍ୟବସ୍ଥା ପାଇଁ ମୁଁ ପ୍ରଚେଷ୍ଟା କରିବି ଏବଂ କିଛିଟା ସରକାରଙ୍କ ପାଖରେ ଉପସ୍ଥାପନା କରିବି ଏବଂ ଆପଣମାନଙ୍କର ବିକାଶମୂଳକ କାର୍ଯ୍ୟ କରିବା ପାଇଁ ପ୍ରଚେଷ୍ଟା କରିବି ଏବଂ ଜନସାଧାରଣଙ୍କୁ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ଅଛି, ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମୁଁ ଚେଷ୍ଟା କରିବି।
ପ୍ରତିମା ଦଳେଇ।
ତମ ଜିଲ୍ଲା?
ନବରଙ୍ଗପୁର।
ତମ ବ୍ଲକ?
ଚନ୍ଦାହାଣ୍ଡି।
ତମ ପଞ୍ଚାୟତଟା?
ଜମାଦାରପଡ଼ା।
ଆପଣ କେଉଁ ପଦବୀରେ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି?
ସମିତି ସଭ୍ୟ ପ୍ରାର୍ଥୀରେ।
ସମିତି ସଭ୍ୟ ପ୍ରାର୍ଥୀରେ?
ହୁଁ।
ଆଚ୍ଛା, ଆପଣ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଯେଉଁ ଭୋଟ ଆପଣ ଭିକ୍ଷା କରୁଛନ୍ତି, ଜନସାଧାରଣଙ୍କ ଉପରେ ଆପଣଙ୍କର କ'ଣ କେମିତି ଭରସା ଅଛି?
ବହୁତ ଭରସା ଅଛି।
ଆପଣ ଜନସାଧାରଣଙ୍କ ଉପରେ ବହୁତ ଭରସା ଅଛି?
ହଁ।
ଆପଣ ମାନେ ଏଇ ବିଡିସି ପ୍ରାର୍ଥୀ ହିସାବରେ ଜିତିବା ଆପଣଙ୍କର ବହୁତ ଭରସା ଅଛି?
ଅଛି। ହୁଁ।
ଆପଣ ସମିତି ସଭ୍ୟରେ ଯଦି ଜିତିବେ, ତାହେଲେ ଆପଣ ଜନସାଧାରଣ ପାଇଁ କ'ଣ ସବୁ କାମ କରିବେ ବୋଲି ଭାବୁଛନ୍ତି?
ଯେଉଁଟା ମା ମାନେ ଭାଇମାନେ ପାଇପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଛାଡ଼ିଲା ଜିନିଷ ଯେଉଁଟା ପାଇବା କଥା ପାଇପାରୁନାହାନ୍ତି, ସେଥିରେ ମୁଁ ତାଙ୍କୁ ସାହାଯ୍ୟ କରିବି। ଯେଉଁ ମା ପେନ୍ସନ୍ ପାଇବା କଥା ପାଇପାରୁନାହାନ୍ତି, ସେ ମାଆକୁ ମୁଁ ପେନ୍ସନ୍ ପାଇବା ପାଇଁ ସାହାଯ୍ୟ କରିବି।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.